ଭାଇ, ଜାଣିପାରୁନି କୋଉଠୁ ମୁଁ ଷ୍ଟାର୍ଟ କରିବି। ଏଇଭଳିଆ ଅମ୍ପାୟାରିଂ ଭାଇ, ଗୋଟେ ଟାଇମରେ ଯେତେବେଳେ ଆଉଟ୍ ହେଲେ ଆମର ଜୟସ୍ୱାଲ, ଆଖିରେ ଯାହା ଦେଖିଲେ, ମାନେ ଡେଭିଏସନ୍ ବଲ୍ଟା ହେଲା, ସେ ଅନୁସାରେ ଆଉଟ୍ ଦେଲେ, ସ୍ନିକୋକୁ ଦେଖିଲେ ନାହିଁ। ଆଉ ଯେତେବେଳେ ଆଉଟ୍ ହେଲେ ଆକାଶଦୀପ, ସେତେବେଳେ ସ୍ନିକୋକୁ ଦେଖାଗଲା। ଭାଇ, ଏଇଟା କି ଲଜିକ୍? ମାନୁଛି ଆକାଶଦୀପଙ୍କର ଏଜ୍ ହେଇଥିଲା, ସେ ଆଉଟ୍ ହେଲେ, କିନ୍ତୁ ସେଇ ଜିନିଷ ଜୟସ୍ୱାଲ ବେଳେ କ'ଣ ପାଇଁ ଦେଖାଗଲାନି? ଅମ୍ପାୟାର କ'ଣ କହିଲା ନା, ବଲ୍ ଏଜ୍ ନେଇକି ପଛକୁ ଗଲା, ବଲ୍ର ଯୋଉ ୱେଟା ଚେଞ୍ଜ ହେଇଛି, ତେଣୁ ସେ ଆଉଟ୍ ହେଇଛନ୍ତି, ସ୍ନିକୋ ଦେଖିଲେ ନାହିଁ। ଭାଇ, ସେମିତି ଦେଖିବାକୁ ଗଲେ ବଲ୍ ଲେଟ୍ ସୁଇଙ୍ଗ ମଧ୍ୟ ହୁଏ, ଲେଟ୍ରେ ସୁଇଙ୍ଗ ହେଇକି କିପର ପାଖକୁ ଯାଏ, ଏମିତି ହେଇପାରେ। ଯଦି ତୁମର ଲାଷ୍ଟ ଏଭିଡେନ୍ସ ଅଛି ସ୍ନିକୋ, ତ ସ୍ନିକୋ ଦ୍ୱାରା ଆଉଟ୍ ଦିଅ ନା। ତ ଆଖି ଦେଖିକି ଭାଇ, ଏଇଟା ତ ବହୁତ ଖରାପ ଅମ୍ପାୟାରିଂ। ଯେତେବେଳେ ଏଇ ଖେଳଟି ଟେକ୍ନୋଲୋଜିକୁ ନେଇକି ଚାଲିଛି, ତାହେଲେ ଟେକ୍ନୋଲୋଜିକୁ ବିଶ୍ୱାସ କର ନା, ଆଖିରେ କାହିଁ ଦେଖିକି ତମେ କହୁଛ? ସେମିତିରେ ତ ଗୋଟେ କିଏ ବୋଲିଂ କରିବ, ପ୍ୟାଡ୍ରେ ବଲ୍ ବାଜିଯିବ, ଆଖିରେ ଏଲବି ଲାଗୁଥିବ, କିନ୍ତୁ ପରେ ଯେତେବେଳେ ବଲ୍ ଟ୍ରାକିଂ ଶୋ କରେ ତ ଜଣାପଡ଼େ ଆଉଟ୍ କି ନଟ ଆଉଟ୍। ତ ସେଇଭଳି ସ୍ନିକୋ ଲାଷ୍ଟ ଥିଲା, ସ୍ନିକୋ ଜଣାପଡ଼ିଥାନ୍ତା ଏଜ୍ ନେଇଛି ନା ନାହିଁ, ଆଉ ସ୍ନିକୋରେ କୌଣସି ଏଜ୍ ଦେଖାଉନଥିଲା, ତ ସେ ଅନୁସାରେ ତମେ ଡିସିସନ୍ ଦିଅ। ଯେହେତୁ ଅମ୍ପାୟାର ଆଉଟ୍ ଦେଇନି, ତାହେଲେ ଅମ୍ପାୟାର କଲ୍ରେ ଯାଅ। ଏଲବିଡବ୍ଲ୍ୟୁ କେସ୍ରେ କ'ଣ ହେଉଛି? ଯଦି ବଲ୍ ଟିକେ ବାଜିଥିବ ଷ୍ଟମ୍ପରେ, ତାହେଲେ ଯଦି ଅମ୍ପାୟାର ଆଉଟ୍ ଦେଇନଥିବ, ସେଇଟା ନଟ ଆଉଟ୍ ରହିବ। ତ ସେଇଭଳି ସ୍ନିକର ଦେଖୁନି ମାନେ ଆଉ ଅମ୍ପାୟାର ନଟ ଆଉଟ୍ ଦେଇଛି ମାନେ ଭାଇ ନଟ ଆଉଟ୍ରେ ଯାଅ। କ'ଣ ପାଇଁ ଆଖିରେ ଦେଖାଯାଉଛି ସେଇଭଳି? ଭାଇ, ଆଖିରେ ତ ସବୁ ଜିନିଷ ଦେଖାଯାଉଛି, ତମେ ତାହେଲେ ଟେକ୍ନୋଲୋଜି କ'ଣ ପାଇଁ ଅଛି ଗେମ୍ରେ, ମୁଁ ବୁଝିପାରୁନି। ଆଉ ଯିଏ ଅମ୍ପାୟାର ଥିଲା, ଥାର୍ଡ ଅମ୍ପାୟାର, ତା ନାଁ କ'ଣ? ଥାର୍ଡ ଅମ୍ପାୟାର କିଏ ଥିଲା? ହଁ, ସର୍ଫ ଉଡୋଲା ସୈକତ, ବାଂଲାଦେଶର ଅମ୍ପାୟାର। ବାଂଲାଦେଶଠୁ ଆଉ କ'ଣ ଆଶା କରାଯାଇପାରିବ ଭାଇ? ଏଇଭଳି ଫାଲତୁ ଡିସିସନ୍ ଭାଇ, ଯେତେବେଳେ କ'ଣ କହିବି ୟାର, ଏତେ ରାଗ ଲାଗୁଛି, ସେମିତି ଭାଷା ବାହାରୁଛି, ବାହାର କରିପାରୁନି। ସିରିୟସଲି ଭାଇ, ଆଖି ଦେଖି କ'ଣ କେମିତି ବିଲିଭ୍ ହବ ବଲ୍ ବାଜିଛି ନା ବଲ୍ ବାଜିନି? ଯଦି ସ୍ନିକୋ ତମ ପାଖରେ ଲାଷ୍ଟ ଅପସନ୍ ସ୍ନିକୋ ଅଛି, ତ ସ୍ନିକୋ ଅନୁସାରେ ଯାଅ। ଚାଲ ବେ, ଫାଲତୁ, ଏତେ ଫାଲତୁ। ଯେତେବେଳେ ଜୟସ୍ୱାଲ ଆଉଟ୍ ହେଲେ, ନିଜ ଆଖିକୁ ଦେଖି ବିଲିଭ୍ କଲେ ନାଇଁ ଡେଭିଏସନ୍ ହେଇଛି, ଆଖିରେ ଦେଖାଯାଉଛି। ଆଉ ଯେତେବେଳେ ଆକାଶଦୀପ ଆଉଟ୍ ହେଲେ, ତ ଦେଖାନଥିଲା, ନିଜ ଆଖିକି ବିଲିଭ୍ କଲନି, ନାଇଁ ବାଜିନି, ଜଣାପଡ଼ୁନି, ଆଉଟ୍ ଦେଇଥାନ୍ତ। ସେତେବେଳେ ସ୍ନିକୋ କାହିଁକି ଆପ୍ଲାଏ କଲ? ଏତେ ଫାଲତୁ ଅମ୍ପାୟାର ଭାଇ, ସିରିୟସଲି ବହୁତ ରାଗ ଲାଗୁଛି ଭାଇ। ଗୋଟେ ପିଲା ଏତେ ପରିଶ୍ରମ କରୁଥିଲା, ପୁରା ଷ୍ଟାର୍ଟିଂରୁ ଥିଲା, ଆଉ ତାକୁ ଗୋଟେ ଫେୟାରରେ ଆଉଟ୍ ଦେଲେ ଅଲଗା କଥା ଭାଇ, ଏମିତି ଅନଫେୟାର ତ ଭାଇ, ସେ ଆଉଟ୍ ଅଛି ନ ଅଛି ଅଲଗା କଥା। ଯଦି ସ୍ନିକର ଦେଖୁନି ମାନେ ଟେକ୍ନୋଲୋଜି ଉପରେ ବିଶ୍ୱାସ କରିକି ନଟ ଆଉଟ୍ ଦେବା କଥା ଅନଫିଲ୍ଡ ଅମ୍ପାୟାର ଅନୁସାରେ। ଯଦି ତୁମକୁ ପ୍ରପର ଏଭିଡେନ୍ସ ମିଳୁନାହିଁ, ତାହେଲେ ଅମ୍ପାୟାର ଯିଏ ଅଛି ଅନଫିଲ୍ଡ ଅମ୍ପାୟାର, ତା କଥାରେ ଯାଅ। ତାକୁ ବି କାଟିକି ପ୍ରପର ଏଭିଡେନ୍ସ ନଥାଇକି ମଧ୍ୟ ସ୍ନିକର ବି ଦେଖାଉନି, ନିଜେ ଡିସିସନ୍ ନିଜେ ନିଜେ ନେଇଯିବ। ମାନେ ଥାର୍ଡ ଅମ୍ପାୟାର ଅଛି ବୋଲି କିଛି ନା ମନେ ସେ ଡିସିସନ୍ ନେବ। ମୋ ମତରେ ତ ଏଇ ମ୍ୟାଟରକୁ ନେଇକି କାର୍ଯ୍ୟାନୁଷ୍ଠାନ ନେବା ଉଚିତ ଆଉ ସେ ଅମ୍ପାୟାରକୁ ଫାଇନ୍, ମାନେ ଯେକୌଣସି ପନିଶମେଣ୍ଟ ଦେବା ଉଚିତ। ଯେତେବେଳେ ମୁଁ ଏ ଅମ୍ପାୟାର ନାଁରେ ଟିକେ ରିସର୍ଚ୍ଚ କଲି, ଜାଣିବାକୁ ପାଇଲି ଗୋଟେ ଫାଷ୍ଟ ବାଂଲାଦେଶ ଅମ୍ପାୟାର ଯିଏକି ଆଇସିସିକୁ ରିପ୍ରେଜେଣ୍ଟ କରୁଛି। ମୋ ଦରକାର ନାହିଁ ଏମିତି ଅମ୍ପାୟାର। ଆଇସିସି ବାଲା ଏଇଭଳି ଅମ୍ପାୟାରକୁ କାହିଁକି ହାୟାର କରୁଛ, ମୁଁ ବୁଝିପାରୁନି। ବାକି ଭାଇ, ମୋ ମତ ମୁଁ ଆପଣଙ୍କୁ ଜଣେଇଦେଲି, ବାକି ଆପଣଙ୍କୁ କ'ଣ ଲାଗୁଛି ଜଣେଇବେ କମେଣ୍ଟରେ। ଭାଇ, ମୁଁ ତ କହୁଛି ଯଦି ସ୍ନିକର ଦେଖାଉନି, ଏଭିଡେନ୍ସ ମିଳୁନି ମାନେ ଅନଫିଲ୍ଡରେ ଯାହା ବି କଲ୍ ଥିବ, ଆଉଟ୍ କି ନଟ ଆଉଟ୍, ସେ ଅନୁସାରେ ଯିବା କଥା। ଯଦି ଅମ୍ପାୟାର ଆଉଟ୍ ଦେଇଥାନ୍ତା, ତାହେଲେ ଆଉଟ୍ କରିଥାନ୍ତ, ନଟ ଆଉଟ୍ ଦେଇଛି ମାନେ ନଟ ଆଉଟ୍ କରିଥାନ୍ତ। ଏବେ ଟିକେ ଯିବା ରିଷଭ ପନ୍ତ ଆଡ଼େ। ଭାଇ, ରିଷଭ ପନ୍ତ ଭାଇ ଏତେ ଭଲ ଖେଳୁଥିଲେ, 104ଟା ବଲ୍ ଖେଳି ଦେଇଥିଲେ ଭାଇ, ତାପରେ ଏଇ ସଟ୍ ତ ଲଜିକ୍ ହିଁ ବୁଝା ପଡୁନି ଭାଇ। ଫାର୍ଷ୍ଟ ଇନିଂସରେ ଯେଉଁ ଖରାପ ସଟ୍ ଖେଳିଲା ପରେ ସୁନୀଲ ଗାଭାସ୍କର ସାର୍ କେତେ କଥା ଶୁଣେଇଥିଲେ, କିନ୍ତୁ ସେକେଣ୍ଡ ଇନିଂସରେ ଯେଉଁଭଳି ଖେଳ ଦେଖିଥିଲେ ଭାଇ, ଲାଗୁଥିଲେ ଭାଇ ମ୍ୟାଚୁର ଇନିଂସ ଖେଳୁଛନ୍ତି, ବଢ଼ିଆ ଖେଳୁଛନ୍ତି। ଭାଇ, ସେମିତି ତ ଡ୍ର ପାଇଁ ଖେଳୁଛୁ ନା, ତ ଛକାଟା ମାରିଦେଇକି କ'ଣ ଓଲଟିଯିବ? କିଛି ତ ଓଲଟିବନି। ତ ସେଇ ସମୟରେ ଛକା ମାରିଦେଇକି କ'ଣ ପ୍ରୁଭ୍ କରିବ ମୁଁ ଜାଣିପାରୁନଥିଲି। ଆଉ ଭାଇ, ଏତେ ବି ସର୍ଟ ପିଚ୍ ବଲ୍ ନୁହଁ, ସେଇଟା ଛକାରେ ଚକରେ କ୍ୟାଚ୍ ହେଇଗଲେ। ମାନେ ଏତେ ଭଲ ଖେଳିଲା ପରେ ଏମିତି ଆଉଟ୍ ହେବା, ସେଇଟା ଖରାପ ଲାଗୁଛି। ରିଷଭ ପନ୍ତ ଗଲା ପରେ ଭାଇ ପ୍ରେସର ଇଣ୍ଡିଆ ଉପରେ ହିଁ ଆସିଲା। ତାପରେ ଜାଡେଜା ଆଉଟ୍ ହେଇଗଲେ। ହଁ, ଜାଡେଜାକୁ ଭଲ ବଲଟା ପଡ଼ିଛି ଭାଇ, ବଲଟା ବାଉନ୍ସ ହେଇଗଲା, ତେଣୁ ସେ ଆଉଟ୍ ହେଇଗଲେ। ଆଉ ତାପରେ ନୀତିଶ କୁମାର ରେଡ୍ଡି ଭାଇ, ସବୁବେଳେ ତ ଗୋଟେ ପିଲା ପରଫର୍ମ କରିବ ନାହିଁ। ସିରିଜର ଫାଷ୍ଟରୁ ଏଇ ଗୋଟେ ପିଲା ହିଁ ପରଫର୍ମ କରୁଛି, କନଫିଡେଣ୍ଟରେ ବ୍ୟାଟିଂ କରୁଛି, ତ ଗୋଟେ ଖରାପ ପର୍ସନ ଆସିଲେ ତାକୁ ଜଜ୍ କରି ହେବ ନାହିଁ। ଆଉ ତାପରେ ମଧ୍ୟ ସୁନ୍ଦର ଆଉ ଜୟସ୍ୱାଲ ଯେତେବେଳେ ବ୍ୟାଟିଂ କରୁଥିଲେ, ଇଣ୍ଡିଆ ପୁରା ଫେଭରେଟ୍ ଥିଲା ମ୍ୟାଚ୍ ଡ୍ର କରିବା ପାଇଁ। କିନ୍ତୁ ଭାଇ, ସେ ଗୋଟେ ଡିସିସନ୍ ଭାଇ ଏତେ ଖରାପ ଡିସିସନ୍ ଥିଲା, ସେଥିପାଇଁ ପୁରା ମୋମେଣ୍ଟ ବି ଚେଞ୍ଜ ହେଇଗଲା। ଯେଉଁଭଳିଆ ଆଜି ଇଣ୍ଡିଆ ଷ୍ଟାର୍ଟ କରିଥିଲା ଭାଇ, ଲାଗୁଥିଲା ତ 100ରେ ଅଲ୍ ଆଉଟ୍ ହେବେ, କିନ୍ତୁ ଏ ମାନିବାକୁ ପଡ଼ିବ ଜୟସ୍ୱାଲ ଯେଉଁଭଳି ଇନିଂସ ଖେଳିଲେ, 200 ପ୍ଲସ୍ ବଲ୍ ଫେସ୍ କଲେ। ଆଉ ଭାଇ, ଆୟୁଷ କି ସେଞ୍ଚୁରୀ ମାରିଥାନ୍ତେ, ଇଣ୍ଡିଆ ଜିତୁ କି ହାରୁ, କିନ୍ତୁ ସେଞ୍ଚୁରୀ ଡିଜର୍ଭ ତ କରୁଥିଲେ। ବାକି ଭାଇ, ଆମର ଯେଉଁ ଅଛନ୍ତି ସିନିୟର ପିଲା କେଏଲ୍ ରାହୁଲ, ନାଇଁ ନାଇଁ, ଫାଷ୍ଟ ରୋହିତ ଶର୍ମା, ତାପରେ କେଏଲ୍ ରାହୁଲ, ତାପରେ ବିରାଟ କୋହଲି, କ'ଣ ବ୍ୟାଟିଂ କରୁଛନ୍ତି ଟିକେ କୁହନ୍ତୁ। ମାନେ କ'ଣ ସବୁ ଠିକା ୟଙ୍ଗଷ୍ଟର ମାନେ ହିଁ ଉଠାଉଥିବେ ନା କ'ଣ? ନୀତିଶ କୁମାର ରେଡ୍ଡି ହେଇଗଲେ, ସୁନ୍ଦର ହେଇଗଲେ, ଜୟସ୍ୱାଲ ହେଇଗଲେ, ଏଇମାନେ ହିଁ ପରଫର୍ମ କରିବେ, ଆଉ ବାକି ତିନି ଜଣ କ'ଣ କରିବେ? କେଏଲ୍ ରାହୁଲକୁ ତ ବେଶୀ କିଛି କହିକି ଲାଭ ନାହିଁ ଭାଇ, ତାଙ୍କ ସହିତ ବହୁତ ଅନ୍ୟାୟ ହେଉଛି। ଯେତେବେଳେ ସେ ଓପନିଂରେ ଭଲ ଖେଳୁଥିଲେ, ଆମ କ୍ୟାପ୍ଟେନ୍ କ'ଣ କଲେ ନା, ଆମ କ୍ୟାପ୍ଟେନ୍ ହଉ କି କୋଚ୍ ଯିଏ ବି ହଉ, ତାକୁ 3 ନମ୍ବରକୁ ନେଇ ଆସିଲେ। ଭାଇ, ଯଦି ଗୋଟେ ପିଲା ଗୋଟେ ଜାଗାରେ ଭଲ କରୁଛି, କାହିଁ ତା ଜାଗାକୁ ଏପଟ ସେପଟ କରୁଛ? ଯଦି ନିଜର କିଛି ଅସୁବିଧା ହେଉଛି, ଚାଲ, ଟାଇମ୍ ହେଇଗଲାଣି।
ତ समझदार को इशारा ही काफी है। ଭାଇ, ଆଜି ମୁଁ ବହୁତ ଆଶାରେ ଥିଲି କି ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ଇନିଂସ ଦେଖିବାକୁ ମିଳିବ। ଭାଇ, ଏତେ ଦିନ ଫେଲ୍ ହେଲା ପରେ, ଏତେ ଇନିଂସ ଫେଲ୍ ହେଲା ପରେ ଲାଗୁଥିଲା ନା ଆଜି ରୋହିତ ଶର୍ମା କ'ଣ ନା କ'ଣ ବଡ଼ ଖେଳିବେ। ଆଉ ଭାଇ, ଯେଭଳି ଷ୍ଟାର୍ଟ କରିଥିଲେ ସକାଳୁ, ଭାଇ, 40ଟା ବଲ୍ ଯାଏଁ ଏତେ ବଢ଼ିଆ ପେସେନ୍ସରେ ବ୍ୟାଟିଂ କରୁଥିଲେ, ଭାଇ, ମୁଁ ପକ୍କା ସିଓର ଥିଲି ୱାନ୍ସ ସେଟ୍ ହେଇଗଲା ପରେ ଭାଇ ବଢ଼ିଆ ଇନିଂସ ଖେଳିବେ, ମେ ବି ତାଙ୍କ ପାଇଁ ଇଣ୍ଡିଆ ମ୍ୟାଚ୍ ଜିତି ମଧ୍ୟ ପାରେ। ଭାଇ, ମୁଁ କେତେ ଭୁଲ ଥିଲି। ଯୋଉ ଗୋଟେ ବଲ୍ ବି ସେ ମାରିବାକୁ ଚେଷ୍ଟା କଲେ, ସେଇ ବଲ୍ରେ ହିଁ କ୍ୟାଚ୍ ହେଇଗଲେ। ତ ଆଜି ଯେଭଳି ଇଣ୍ଡିଆ ବ୍ୟାଟିଂ ଷ୍ଟାର୍ଟ କଲା, ଲାଗୁଥିଲା ଇଣ୍ଡିଆ ଡ୍ର ପାଇଁ ହିଁ ଯାଉଛି। ଭାଇ, ଟିକେ ଚେଷ୍ଟା ହିଁ କରୁନଥିଲେ। ଭାଇ, ଏମିତିରେ ତ ହାରିଲ, ଟିକେ ଚେଷ୍ଟା କରିକି ତ ହାରିଥାନ୍ତ, ସେତିକି ବି ନାହିଁ। ଆମ କ୍ୟାପ୍ଟେନ୍ସର ଆଟିଚ୍ୟୁଡ୍, ରୋହିତ ଶର୍ମା ମାନେ କୋଉଭଳି ପ୍ଲେୟାର, ମାନେ କେତେ ଆଟାକିଂ ଖେଳନ୍ତି ସିଏ ପୁରା ଛାଡ଼, ତାଙ୍କର ତ ଟାଇମ୍ ହିଁ ଖରାପ ଚାଲିଛି। ତାପରେ କେଏଲ୍ ରାହୁଲ, ବିରାଟ କୋହଲି, ଭାଇ, when matter the most Virat Kohli ଠିଆ ହୁଅନ୍ତି। ଯେତେବେଳେ ବହୁତ ବଡ଼ ଷ୍ଟେଜ୍ ଥାଏ, ବିରାଟ କୋହଲି ପରଫର୍ମ କରନ୍ତି। କିନ୍ତୁ ବିରାଟ କୋହଲି ଆଜି କୋହଲି ପରଫର୍ମ କଲେ? ଭାଇ, ଲାଷ୍ଟ ଛଅଟା ଇନିଂସ ହେଇଗଲାଣି, ଭାଇ, ସେଇ ଗୋଟେ ୱେରେ ହିଁ ଆଉଟ୍ ହେଉଛନ୍ତି। ମାନେ ସେ 5 ନମ୍ବର ଷ୍ଟମ୍ପରେ ବଲ୍ ପଡ଼ିବ, ସେ କ୍ୟାଚ୍ ହେଇକି ଯିବେ। ଭାଇ, ଏତେ ବଡ଼ ବ୍ୟାଟ୍ସମ୍ୟାନକୁ କିଏ ବୁଝେଇବ? ମାନେ ସେମ୍ ଜିନିଷ, ସେମ୍ ଭୁଲ ବାରମ୍ବାର ରିପିଟ୍ ହେଉଛି। ପୂର୍ବରୁ ମଧ୍ୟ ଏକ ଭିଡ଼ିଓରେ ମୁଁ କହିଥିଲି, ପ୍ୟାଟ୍ କମିନ୍ସର ଯେଉଁ ବାଉନ୍ସରଟା ଭାଇ ବହୁତ ଇଫେକ୍ଟିଭ। ଆଉ ଆଜି ଦେଖ, ସେ ବାଉନ୍ସର ପାଇଁ ହିଁ ଯାଇଶ୍ୱାଲ ଆଉଟ୍ ହେଇଗଲେ। ମାନେ ଯେ ଡିସିସନ୍ ଭୁଲ ଥିଲା କି ଯାହା ବି ଡିସିସନ୍ ଥିଲା, କିନ୍ତୁ ଭାଇ, ପ୍ୟାଟ୍ କମିନ୍ସ ଯେ ଜେମ୍, ମାନେ ଷ୍ଟାର୍ଟିଂରୁ ଆସିବ, ରୋହିତ ଶର୍ମାଙ୍କୁ ୱିକେଟ୍ ନେବ, ଯେମିତି ହେଲେ ବି କେଏଲ୍ ରାହୁଲ ନେବ। ମାନେ ଭାଇ, କ୍ୟାପ୍ଟେନ୍ସି ଯେଉଁ କହନ୍ତି, କ୍ୟାପ୍ଟେନ୍ସି ଯେଉଁଭଳି ଡେଲିଭର କରିବା କଥା, ସେଇଭଳି ସେ ଅଷ୍ଟ୍ରେଲିଆ ପାଇଁ କରୁଛି। ଆଉ ଆମ ପଟେ ରୋହିତ ଶର୍ମା ନିଜର ପରଫର୍ମାନ୍ସ ବଢ଼ାଇବା ପାଇଁ, ନିଜର ପରଫର୍ମାନ୍ସ ଉଠାଇବା ପାଇଁ ସେ ଅନ୍ୟ ପ୍ଲେୟାର ପରଫର୍ମାନ୍ସକୁ ବି ଡିଗ୍ରେଡ୍ କରିଦେଉଛନ୍ତି। ଆଉ ଭାଇ, ବୁଝିପାରୁନି, ଟ୍ରାଭିସ୍ ହେଡ୍ ଯେଉଁ ରିଷଭ ପନ୍ତକୁ ଆଉଟ୍ କଲା ପରେ ଯେଉଁ ସିଗ୍ନାଲ କଲା, ତା ମାନେ କ'ଣ? କିଛି ତ ଗୋଟେ ଥିବ ଭାଇ, ଯାହା ବି ଥାଉ, ଗୋଟେ ଭିତିରିଆ କ'ଣ ଥିବ। କିନ୍ତୁ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ସେ ଭାଇ ଖରାପ ହିଁ ଭାବିବ ଯେଉଁଭଳି ସେ ସିଗ୍ନାଲ କରିଛି। ଆଉ ତାକୁ ନେଇକି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବହୁତ ହେଟ୍ ମିଳୁଛି, କାହିଁକିନା ଯେଉଁଭଳି ସେ ରିଆକ୍ସନ୍ ଦେଇଛି, ଯେଉଁଭଳି ସେ କାମ କରିଛି, ତ ଯିଏ ନା ଯିଏ ହେଲେ ବି ଭାଇ ଖରାପ ହିଁ ଭାବିବ। ଆଉ ଏହାକୁ ନେଇକି ଆପଣଙ୍କ ମତ କ'ଣ ଜଣେଇବେ। କିଛି ତ ଥିବ, କିଛି ତ ଇଣ୍ଡିକେଟ୍ କରିକି ସେ ସେଲିବ୍ରେସନ୍ କରିଥିବ। ଖରାପ ତ ନୁହଁ, ଯାହା ବି ଥାଉ, କିନ୍ତୁ ଦେଖିବାକୁ ବହୁତ ଖରାପ ଲାଗୁଛି। ଏତେ ଭଲ ଭାଇ ମ୍ୟାଚ୍ ଚାଲିଥିଲା, ପାଖାପାଖି 30 ଓଭର ଥିଲା ମାନେ ଡ୍ର ହେବା ପାଇଁ, ହେଲେ ବି ହେଇପାରିଲାନି। ଭାଇ, ଏଇଟା ଡ୍ର ହେଇଥିଲେ ଲାଷ୍ଟ ମ୍ୟାଚ୍ଟା ଗୋଟେ ଏପିକ୍ ହେଇଥାନ୍ତା। ସିଡନୀରେ ଦୁଇଟା ଟିମ୍ 1-1ରେ ଆସିଥାନ୍ତେ, ତାପରେ ଭାଇ କୋଉଭଳି ମାହୋଲ ହେଇଥାନ୍ତା। ଭାଇ, WTC ତ ହାତରୁ ଗଲା, WTC ତ ମିଳିବ ନାହିଁ, ମାନେ ଫାଇନାଲ ଇଣ୍ଡିଆ ଯାଇପାରିବ ନାହିଁ। ବାକି ଏଇ ମ୍ୟାଚ୍ଟି ଇଣ୍ଡିଆ ପାଖରେ ଚାନ୍ସ ଥିଲା ଭାଇ ଡ୍ର କରିବା ପାଇଁ, ଯେଉଁଭଳି ପରଫର୍ମାନ୍ସ ଦେଇଥିଲେ। ଭାଇ, ରିଷଭ ପନ୍ତକୁ ହିରୋ କହିବ ନା ଭିଲେନ୍ କହିବ? ଭାଇ, ଏମିତି ବ୍ୟାଟିଂ ବେଳେ କରିବେ ଯେ ଆପଣଙ୍କୁ ଲାଗିବ ଭାଇ ଇଏ ହିଁ ଆମର ହିରୋ। ତାପରେ ଏମିତି କ'ଣ ଷ୍ଟେପ୍ ନେବେ, ସେ ଗୋଟେ ଷ୍ଟେପ୍ ପାଇଁ ପୁରା ଟିମ୍ ଫସିଯିବ। ମାନେ କ'ଣ କହିବ, ଏତେ ଭଲ ଖେଳିଲା ପରେ ବି ଏତେ, ଆରେ ଫାଷ୍ଟ ତ ପେସେନ୍ସ ଖେଳିଲ, ଡ୍ର ପାଇଁ ଖେଳିଲ, ୱିନ୍ ପାଇଁ ତ ଗଲନି, ଜିତିବା ପାଇଁ ତ ଗଲନି, ତାହେଲେ ଛକାର ଲଜିକ୍ କ'ଣ? କିନ୍ତୁ ମାନିଗଲି, ଜୟସ୍ୱାଲ ଏମିତି ଏକ ଖେଳାଳି ଭାଇ, କୁ ଆଟାକ୍ କରିବାକୁ ଆଟାକ୍ କରିଦେବ, ପେସେନ୍ସ ଦେଖ, ପେସେନ୍ସ ଦେଖେଇଦେବ। ଭାଇ, ପିଲା ଖଣ୍ଡେ ଭାଇ, ଆଗାମୀ 2-3 ବର୍ଷରେ ଭାଇ ଗୋଟେ ବଡ଼ ପ୍ଲେୟାର ହେଇକି ବାହାରିବ, ଯେଉଁଭଳି ବ୍ୟାଟିଂ କରିଛି। ଆଉ ଆଜି ଯଦି ଆଉ ଟିକେ ଯଦି ମ୍ୟାଚ୍ କାଢ଼ିଥାନ୍ତା ଭାଇ, କୋଉଭଳି ନାଁ ହେଇଥାନ୍ତା। ହେଲେ ଭାଇ ଯେତିକି ଖେଳିଛି, ବହୁତ ଖେଳିଛି। ମାନେ କେଡ଼େ କେଡ଼େ ମୁଣ୍ଡି ସବୁ ଆମର ତ ଖେଳି ପାରିଲେନି। ଆଉ ଜୟସ୍ୱାଲ ଭାଇ ଯେତିକି ଖେଳିଛନ୍ତି ଭାଇ, ଟ୍ରୁଲି ଏ ଚମ୍ପିଆନ। ଏ ହାରଟା ତ ବହୁତ ବାଧୁଛି, କାହିଁକିନା ଇଣ୍ଡିଆ ୱିନ୍ ପାଇଁ ଗଲାନି, ଡ୍ର ପାଇଁ ଗଲା। ଡ୍ର କରିକି, ଡ୍ର କରିବା ଚକ୍କରରେ ମ୍ୟାଚ୍ ହାରିଗଲା ଭାଇ। ଆଉ ତାପରକୁ ଭୁଲ ଡିସିସନ୍ ଭାଇ, ସହି ହେଉନି ଏଇଭଳିଆ ଡିସିସନ୍। ମାନେ ଦେଖିଲା ପରେ ହଁ, ଫେୟାରରେ ଆଉଟ୍ ହେଇଗଲା, କିଛି ନାହିଁ, ଚାଲ ଆଉଟ୍ ହେଇଗଲା। ଏକରେ ତ ଇଣ୍ଡିଆ ଡ୍ର ପାଇଁ ଗଲା, ହାରିଗଲା। ତାପରକୁ ଯେଉଁ ଡ୍ର ପାଇଁ ଗଲାବେଳେ ବି ରାସ୍ତାରେ ବହୁତ କଣ୍ଟା ମିଳିଗଲେ। ଅମ୍ପାୟାର ମାନେ ଯଦି ଏଗେନଷ୍ଟରେ ଯିବେ, ତାହେଲେ ଆଉ କ'ଣ, ଆଉ ଟିମ୍ କ'ଣ ପରଫର୍ମ କରିବ? ବାକି ଏଇ ମ୍ୟାଚ୍ ପରେ ରୋହିତ ଶର୍ମା, ବିରାଟ କୋହଲିଙ୍କ ଫ୍ୟୁଚର କ'ଣ ଭାଇ? ଏମିତି ହିଁ ଚାଲିଥିବ ନା କି ଚେଞ୍ଜେସ୍ ହେବ? ବାକି ଯେତେବେଳେ ମୁଁ ଭିଡ଼ିଓ ବନଉଛି, ଏ ଯାଏଁ ତ ରୋହିତ ଶର୍ମା ପ୍ରେସ୍ କନଫରେନ୍ସକୁ ମାନେ ଇଣ୍ଟରଭ୍ୟୁ ଦେବାକୁ ଆସିନାହାନ୍ତି, ଜଣା ନାହିଁ ସନ୍ନ୍ୟାସ ନେଇଯିବେ କି କ'ଣ। ବାକି ଭାଇ, ଏବେ ଟାଇମ୍ ଆସିଯାଇଛି, ଟେଷ୍ଟରେ ବୁମରାଙ୍କୁ କ୍ୟାପ୍ଟେନ୍ସି କରିବା ଉଚିତ। ଭାଇ, ଗୋଟେ ପିଲା ଯିଏକି ଫାଷ୍ଟରୁ ଲାଗି ପଡ଼ିଛି, ଲାଗି ପଡ଼ିଛି, ଭାଇ, କାଲି ଦେଖ 24 ଓଭର ପକେଇଲେ ବୁମରା ଭାଇ ଗୋଟେ ଦିନରେ। ତାପରେ ମଧ୍ୟ ରୋହିତ ଭାଇ କହୁଥିଲେ ଆଉ ଗୋଟେ ଓଭର ପକା, ଆଉ ଗୋଟେ ଓଭର ପକା। ବୁମରା ଭାଇ କେତେ ପକେଇବ ଭାଇ? ସିଏ ବି ଲାଷ୍ଟ ମୁଁ ଥକି ଯାଇଛି। ଇଆଡ଼େ ଆମ କ୍ୟାପ୍ଟେନ୍ ରନ୍ କରୁନାହାନ୍ତି, କିଛି ନାହିଁ, ଟିମ୍ ପାଇଁ ଟିକେ ବି କଣ୍ଟ୍ରିବ୍ୟୁସନ୍ ଦେଉନାହାନ୍ତି, କିନ୍ତୁ ଅନ୍ୟ କହୁଛନ୍ତି ଭାଇ ଲାଗି ପଡ଼। ଭାଇ, ଆଟଲିଷ୍ଟ ଆଜି ରୋହିତ ଶର୍ମା ରନ୍ କରିବାର ଥିଲା, କିନ୍ତୁ ଆଜି ବି ରୋହିତ ଶର୍ମା ଫେଲ୍ ହେଇଗଲେ ଭାଇ। ନା ମ୍ୟାଚ୍ ସେଭ୍ କରିପାରିଲେ, ନା ଟିମ୍ ପାଇଁ କିଛି ସ୍କୋର ଦେଇପାରିଲେ, ନା କିଛି ବି କରିପାରିଲେନି। ଛାଡ଼ ଭାଇ, ଇଣ୍ଡିଆ ତ ମ୍ୟାଚ୍ ହାରି ଯାଇଛି 2-1ରେ, ବର୍ତ୍ତମାନ ଅଷ୍ଟ୍ରେଲିଆ ଆଗରେ ଅଛି। ଆଉ ଗୋଟେ ମ୍ୟାଚ୍ ରହିଲା, ସିଡନୀରେ ଜାନୁଆରୀ 3ରେ ଖେଳାଯିବ। ସେଇ ମ୍ୟାଚ୍ ଯଦି ଇଣ୍ଡିଆ ଜିତିବ, ତାହେଲେ ସିରିଜ୍ ଡ୍ର ହେବ, ଲେଭେଲ୍ ହେବ। ନହେଲେ ଯଦି ସେଟା ହାରିଲା ତ ସିରିଜ୍ ଗଲା। ସେମିତିରେ ବି ଯେଉଁଭଳି ଇଣ୍ଡିଆ ବ୍ୟାଟିଂ କରୁଛି, ଯଦି ଇଣ୍ଡିଆର ବ୍ୟାଟିଂ ଚେଞ୍ଜ ନ ହୁଏ, କିଛି ଲାଭ ନାହିଁ ଭାଇ। ମାନେ ଏଇଭଳି ଯଦି ବ୍ୟାଟିଂ କରିବେ, ମାନେ ଯେଉଁମାନେ ଟିକେ ସିନିୟର, ଯେଉଁମାନଙ୍କୁ ଷ୍ଟେପ୍ ନେବା ଉଚିତ ମେନ୍ ମେନ୍ ଟାଇମ୍ରେ, ସେଇ ଟାଇମ୍ରେ ସେମାନେ ତ ଫେଲ୍ ହେଉଛନ୍ତି ଭାଇ। ଆଉ କ'ଣ କାହାକୁ ଆଶା ରଖିବ? ପୁଣି କ'ଣ 4 ନମ୍ବର ଟେଷ୍ଟରେ କ'ଣ ହେବ ନା ପୁଣି ବୁମରା ଆସିବେ, ପୁଣି ସବୁ ବୁମରାକୁ ଅନେଇଥିବେ, ଭାଇ ଜେସି ଭାଇ, ଜେସି ଭାଇ, ୱିକେଟ୍ ନେଇଯାଅ, ନହେଲେ ଇଣ୍ଡିଆ ହାରିଯିବ, ନହେଲେ ଆମର ଯୋଉ ସିନିୟର ଅଛନ୍ତି ସେମାନେ କିଛି କରିବେ ନାହିଁ। ଓକେ ଭାଇ, ଠିକ୍ ଅଛି। ଏହାକୁ ନେଇକି ଆପଣଙ୍କ ଓପିନିଅନ୍ ଜଣେଇବେ, ଆଉଟ୍ ଥିଲା କି ନାହିଁ। ଭାଇ, ବହୁତ କଣ୍ଟ୍ରୋଭର୍ସିଆଲ ଡିସିସନ୍ ମାନେ ଦେଇଛି ଅମ୍ପାୟାର। ବାକି ଆପଣ ଜଣାନ୍ତୁ ଆପଣଙ୍କ ଓପିନିଅନ୍। ବାକି ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହବା, ବାଏ।